Hey everyone, welcome to ePathshala. ମୋ ନାଁ ରିତେଶ and ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପରିମିତି ବା ମେନ୍ସୁରେସନ୍ ଚାପ୍ଟରଟିକୁ ଡିସ୍କସନ୍ କରୁଛନ୍ତି। ଆଣ୍ଡ ଆଜିକାର ସେସନ୍ରେ ଆମେ ଦେଖିବା ଏକ୍ସରସାଇଜ୍ 5Cର କ୍ୱେଶ୍ଚନ୍ ନମ୍ବର 9ର ସଲ୍ୟୁସନ୍। ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ୍ 5C ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟ ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ତାକୁ ଚେକ୍ ଆଉଟ୍ କରୁଛ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 9ରେ କ'ଣ କହିଲା। ସୋ ତ କ୍ୱେଶ୍ଚନ୍ ନମ୍ବର 9 କହିଲା, ଗୋଟେ ତ୍ରିଭୁଜାକାର ଭୂମି ବିଶିଷ୍ଟ ସରଳ ପ୍ରିଜିମ୍ର ବାହୁମାନଙ୍କର ଦୈର୍ଘ୍ୟ ଯଥାକ୍ରମେ 13, 14 ଓ 15 ସେଣ୍ଟିମିଟର। ଏହାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯଦି 1050 ବର୍ଗ ସେଣ୍ଟିମିଟର ହେଉଛି, ଆଉ ପ୍ରିଜିମ୍ର ଉଚ୍ଚତା ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଡିଟରମାଇନ୍ କର ବୋଲି ସେ ଆମକୁ କହିଲା, ରାଇଟ୍? ତମକୁ ଗିଭେନ୍ କ'ଣ ଦେଇଛି? ତାର ଭୂମିଟା ହେଉଛି ଗୋଟେ ଟ୍ରାଇଙ୍ଗୁଲାର ଭୂମି, ଯାହାର ଇଚ୍ ବାହୁର ଦୈର୍ଘ୍ୟ ଦେଇଦେଲା, ଯାହାର ବାହୁମାନଙ୍କର ଦୈର୍ଘ୍ୟ ଦେଇଦେଲା 13 ସେଣ୍ଟିମିଟର, 14 ସେଣ୍ଟିମିଟର ଆଉ 15 ସେଣ୍ଟିମିଟର। ତାପରେ ଗିଭେନ୍ ଦେଇଛି, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଯଦି 1050 ସ୍କୋୟାର ସେଣ୍ଟିମିଟର ହେଉଛି, ତାହେଲେ ତାର ଉଚ୍ଚତା ଆଉ ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ଡିଟରମାଇନ୍ କର ବୋଲି କହିଲା। ଓକେ, ଆମେମାନେ କ'ଣ ଜାଣିଛନ୍ତି? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ଗୋଟେ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି ତାର ଭୂମି ବା ଆଧାରର ପରିସୀମା ଗୁଣନ ଉଚ୍ଚତା, ହଁ କି ନାହିଁ? ତ 1050 square centimeter will be equal to 13 plus 14 plus 15 ଗୁଣନ ଏଚ୍। ହାଇଟ୍କୁ ଆମେ ଏଚ୍ ବୋଲି ନେଇଗଲେ। 1050 will be equal to 42 h ବା h equal to 1050 divide by 42, which is equal to 25 centimeter. ପାଇଗଲେ, ଭୂମିର ଉଚ୍ଚତା ପାଇଗଲେ କେତେ ମାନେ 25 ସେଣ୍ଟିମିଟର। ଗୋଟେ ପାର୍ଟ ଅଫ୍ ଆନ୍ସର ପାଇଗଲେ। ନେକ୍ସଟ ପାର୍ଟ ହେଉଛି ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଫାଇଣ୍ଡ ଆଉଟ୍ କରିବା। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କ'ଣ? ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ 2 ଇଣ୍ଟୁ ତାର ଭୂମିର କ୍ଷେତ୍ରଫଳ, ହଁ କି ନାହିଁ? ତ ଦେଖ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ତ ମୁଁ ଦେଇଦେଇଛି। ଏବେ ଯଦି ଆମେ ଭୂମିର କ୍ଷେତ୍ରଫଳ ଡିଟରମାଇନ୍ କରିଦେଲେ, ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ବି ଇଜିଲି ଫାଇଣ୍ଡ ଆଉଟ୍ କରିଦେଇପାରିବା। ଭୂମିର କ୍ଷେତ୍ରଫଳ ଆମେ କେମିତି କାଢ଼ିବା? S into S minus A, S minus B, S minus C ର ସ୍କୋୟାର ରୁଟ୍, ଯେଉଁଥିରେ ଏସ୍ କ'ଣ? ଏସ୍ ହେଉଛି ପରିସୀମାର ଅଧା। ଯଦି ପରିସୀମା ହେଉଛି 42 ସେଣ୍ଟିମିଟର, ଏସ୍ ହେଇଯିବ କେତେ? 21 ସେଣ୍ଟିମିଟର। ଓକେ, ତାହେଲେ ଭୂମିର କ୍ଷେତ୍ରଫଳ କ'ଣ ଆସିଯିବ? 21 into 21 minus 13 into 21 minus 14 into 21 minus 15, which will be equal to 21 into 8 into 7 into 6 ତାର ସ୍କୋୟାର ରୁଟ୍। ଓକେ, ଏବେ ଆମେ କ'ଣ କରିବା? ଫ୍ୟାକ୍ଟରାଇଜ୍ କରିଦେବା। 21ର ଫ୍ୟାକ୍ଟରାଇଜେସନ୍ କ'ଣ ହେଇଯିବ? 7 ଇଣ୍ଟୁ 3। 8ଟା କ'ଣ ଲେଖିଦେବା? 2 ଇଣ୍ଟୁ 2 ଇଣ୍ଟୁ 2। 7କୁ ଲେଖିବା ଆଜ୍ it is, ଆଉ 6 ଜାଗାରେ ଲେଖିଦେବା କ'ଣ? 2 ଇଣ୍ଟୁ 3। ହଁ କି ନାହିଁ? ସେମିତି ଫ୍ୟାକ୍ଟରାଇଜ୍ କରିଦେଲେ ଏଇଠି। ତାପରେ କ'ଣ କରିବା? ପେୟାର କରିବା। ପେୟାର ଏଥର କେମିତି କରିବା? ଏଠି ଗୋଟେ 7, ଏଠି ଗୋଟେ 7, ଗୋଟେ ପେୟାର ହେଲା 7ର। ତ 7ର ଗୋଟେ ପେୟାରକୁ ରିପ୍ଲେସ୍ କରିବ, ତାର ସ୍କୋୟାର ରୁଟ୍ ହେଇଗଲେ ଗୋଟେ 7। ଠିକ୍ ଅଛି। ନେକ୍ସଟ ପେୟାର ହେଲା 3ର ପେୟାର। ଦେଖ, ଏଠି ଗୋଟେ 3 ଅଛି, ଏଠି ଗୋଟେ 3 ଅଛି, 3ର ପେୟାର ହେଇଗଲା। 3ର ପେୟାର ଅଛି, ସ୍କୋୟାର ରୁଟ୍ ହେଲେ ରହିବ କ'ଣ? ଗୋଟେ 3 ରହିବ। ସିମିଲାରଲି ଏଠି ଦେଖ, 2ର ଗୋଟେ ପେୟାର, ତାର ସ୍କୋୟାର ରୁଟ୍ ହେଲେ ରହିବ କ'ଣ? ଗୋଟେ 2। ସିମିଲାରଲି ଏଠି ଆଉ ଗୋଟେ 2ର ପେୟାର ଅଛି, ତାର ସ୍କୋୟାର ରୁଟ୍ ହେଲେ ରହିବ କ'ଣ? ଗୋଟେ 2। ଏବେ ଦେଖ, ମଲ୍ଟିପ୍ଲାଏ କରିଦେବା। 7 21, ଦୁଣେ 42, ଦୁଣେ 84 ସ୍କୋୟାର ସେଣ୍ଟିମିଟର। କ'ଣ ପାଇଗଲେ? ଭୂମିର କ୍ଷେତ୍ରଫଳ ପାଇଗଲେ ମାନେ 84 ସ୍କୋୟାର ସେଣ୍ଟିମିଟର। ତାହେଲେ ତାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ପାଇଯିବା? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ 1050 plus 2 into 84 ବା 1050 plus 168 ବା 1218 ସ୍କୋୟାର ସେଣ୍ଟିମିଟର। ବୁଝିହେଲା? ପୁରାପୁରି ସିମ୍ପଲ୍ କ୍ୱେଶ୍ଚନଟା। ଏଥିରେ ଆମକୁ ଫାର୍ଷ୍ଟ କ'ଣ ହାଇଟ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିଲା। ଏଥିରେ ଦେଖ, ଆମକୁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଥିଲା ଆଉ କହିଥିଲା ହାଇଟ୍କୁ ଫାଇଣ୍ଡ ଆଉଟ୍ କର। ତ ଭୂମିର ପରିସୀମା ସହିତ ହାଇଟ୍ ମଲ୍ଟିପ୍ଲାଏ ହେଲେ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ମିଳିବ। ତ ସେଥିରୁ ଆମେ ହାଇଟ୍ ପାଇଗଲେ। ଭୂମିର ସବୁ ବାହୁମାନଙ୍କର ଦୈର୍ଘ୍ୟ ଦେଇଥିଲା, ତେଣୁକରି ତାର କ୍ଷେତ୍ରଫଳ ଡିଟରମାଇନ୍ କରିବାର ଥିଲା। କାହା ପାଇଁ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳକୁ ଫାଇଣ୍ଡ ଆଉଟ୍ କରିବା ପାଇଁ। ତ ଭୂମିର କ୍ଷେତ୍ରଫଳ ଆମେ କେମିତି ଫାଇଣ୍ଡ ଆଉଟ୍ କଲେ? S into S minus A into S minus B into S minus C, A ଫର୍ମୁଲାଟା put କରିକି ଭୂମିର କ୍ଷେତ୍ରଫଳକୁ ବି ଫାଇଣ୍ଡ ଆଉଟ୍ କରିଦେଲେ। ବୁଝିହେଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 9। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନ୍ ଲେଖି ଜଣାଇବ। Thank you again for watching and see you in the next one.